ଜଗତସିଂହପୁର ତରଡ଼ାପଡ଼ା ଆଇଟିଆଇ ପରିସରରେ ଜିଲ୍ଲା ପ୍ରଶାସନ, ନ୍ୟାସନାଲ ସର୍ଭିସ ଅର୍ଗାନାଇଜେସନର ମିଳିତ ଆନୁକୂଲ୍ୟରେ ବିଶ୍ୱ ଉପଭୋକ୍ତା ଦିବସ 2022 ୱେବିନାର ମାଧ୍ୟମରେ ପାଳିତ ହୋଇଯାଇଛି। ସଭା ଆରମ୍ଭ ପୂର୍ବରୁ ନ୍ୟାସନାଲ ସର୍ଭିସ ଅର୍ଗାନାଇଜେସନର ଅଧ୍ୟକ୍ଷା ନମିତା ପଟ୍ଟନାୟକଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ପରେ ସଭା ଆରମ୍ଭ ହୋଇଥିଲା। ଜଗତସିଂହପୁର ସିଭିଲ ସୋସାଇଟି ଫୋରମର ସଂଯୋଜକ ରବି ନାରାୟଣ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗାନ୍ଧୀବାଦୀ ସୁରେନ ରାଉତ ଯୋଗଦେଇ ଉକ୍ତ ଦିବସର ତାତ୍ପର୍ଯ୍ୟ, ଏଫଆଇଆର୍ ଡିଜିଟାଲ ଫାଇନାନ୍ସ ସମ୍ପର୍କରେ ନିଜର ବକ୍ତବ୍ୟ ରଖିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ସହକାରୀ ନିୟନ୍ତ୍ରକ ଅଖିଳ ଚନ୍ଦ୍ର ପ୍ରଧାନ ଓ ନିରୀକ୍ଷକ ରତିକାନ୍ତ ନାୟକ, ଜିଲ୍ଲା ବାର୍ ଆସୋସିଏସନ ସମ୍ପାଦକ ନରେଶ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏଥିସହ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଅଖିଳ ଭାରତୀୟ ଗ୍ରାହକ ପରିଷଦ ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟା ବିଜୟଲକ୍ଷ୍ମୀ ମହାପାତ୍ର ଓ ତରଡ଼ାପଡ଼ା ଆଇଟିଆଇର ନିର୍ଦ୍ଦେଶକ ରଶ୍ମି ରଞ୍ଜନ ମିଶ୍ରଙ୍କୁ ମାନପତ୍ର, ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆଜି ବିଶ୍ୱ ଖାଉଟି ଅଧିକାର ଦିବସ 2022 ଜିଲ୍ଲା ପ୍ରଶାସନ ଓ ନ୍ୟାସନାଲ୍ ସର୍ଭିସ ଅର୍ଗାନାଇଜେସନ୍ ମିଳିତ ଭାବରେ ତରଡ଼ାପଡ଼ାଠାରେ ୱେବିନାର ମାଧ୍ୟମରେ ପାଳନ କରାଯାଉଛି। ଏହାର ଉଦ୍ଦେଶ୍ୟ ହେଲା ଡିଜିଟାଲ ଫେୟାର ଡିଜିଟାଲ ଫାଇନାନ୍ସ, କେମିତି ଆମେ ସ୍ୱଚ୍ଛତା ଭାବେ ଡିଜିଟାଲ ସେବା, ଆର୍ଥିକ ସେବା ନେଣଦେଣ କରିପାରିବା, ସେଥିପାଇଁ ଏହି କାର୍ଯ୍ୟକ୍ରମ ଆଜିର ଦିବସର ଉଦ୍ଦେଶ୍ୟ ରହିଛି।
ଆଜିର ପ୍ରୋଗ୍ରାମ ବାବଦରେ କହିବେ।
ଆଜିର କାର୍ଯ୍ୟକ୍ରମ ହେଉଛି, ଆଜିର ଯେଉଁ ଥିମ୍ ରଖିଛି, ୱାର୍ଲଡ କନଜ୍ୟୁମର ଡେ ଯେଉଁ ଥିମ୍ ଅଛି, ଫେୟାର ଡିଜିଟାଲ ଫାଇନାନ୍ସ। ପୁଣି ପ୍ରତିବର୍ଷ ଜାନୁଆରୀ 15, ସରି, ମାର୍ଚ୍ଚ 15ରେ ୱାର୍ଲଡ କନଜ୍ୟୁମର ଡେ ପାଳନ କରାଯାଏ। ଏ ବର୍ଷ ମଧ୍ୟ ପାଳନ କରାଯାଉଛି।
ଆଜି ହେଉଛି ବିଶ୍ୱ ଖାଉଟି ସୁରକ୍ଷା ଦିବସ। ଆମର ଖାଉଟିମାନଙ୍କୁ ସଚେତନତା କରିବା ପାଇଁ ପ୍ରତିବର୍ଷ ବିଶ୍ୱସ୍ତରରେ ଏଇ ମାର୍ଚ୍ଚ 15 ତାରିଖ ଏବଂ ଆଉ ଗୋଟେ ଦିନ ମଧ୍ୟ ଅଛି ଜାତୀୟ ସ୍ତରରେ ଆମର ଡିସେମ୍ବର 24 ତାରିଖ, ଯେଉଁଥିରେ କି ଖାଉଟିମାନଙ୍କୁ ସଚେତନତା କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ସାରା ଦେଶରେ ଅନୁଷ୍ଠିତ ହୁଏ ଏବଂ ସେହି ପରିପ୍ରେକ୍ଷୀରେ ଆମର ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଏଠି ଆମର ଖାଉଟି ସଚେତନତା କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି।